ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ଟ୍ୱିଟ୍ କରି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ସମ୍ବିତ ପାତ୍ର ଲେଖିଛନ୍ତି ଯେ ଏକାକୀ ଶ୍ରେୟ ନେବା ପରିବର୍ତ୍ତେ ପୁରୀ ମେଡିକାଲ କଲେଜର ଉଦ୍ଘାଟନ ପାଇଁ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସେ ଆଶା କରୁଛନ୍ତି, ଯାହା ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ, ସବକା ପ୍ରୟାସ ମନ୍ତ୍ରକୁ ସାକାର କରିବ। ବିଜେପି ରାଷ୍ଟ୍ରୀୟ ମୁଖ୍ୟଙ୍କର ଏଭଳି ଟିପ୍ପଣୀ ପଛରେ ଥିବା କାରଣ ଉପରେ ନଜର ପକାନ୍ତୁ। ନିକଟରେ ଏକ ପତ୍ର ଲେଖି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ କୁହାଯାଇଥିଲା ଯେ କେନ୍ଦ୍ରୀୟ ଅନୁଦାନରେ ହସ୍ପିଟାଲ ପ୍ରତିଷ୍ଠା ହେଉଥିଲେ କିମ୍ବା ଜିଲ୍ଲା ହସ୍ପିଟାଲର ବିକାଶ କରାଯାଉଥିଲେ କେନ୍ଦ୍ର ସରକାରକୁ ଅବଗତ କରାଯିବ। କେନ୍ଦ୍ରୀୟ ଅନୁଦାନରେ ଏହା କରାଯାଉଥିବାରୁ ଶିଳାନ୍ୟାସ କିମ୍ବା ଉଦ୍ଘାଟନୀ ଉତ୍ସବକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବା ବାଧ୍ୟତାମୂଳକ। ତେବେ ଆସନ୍ତାକାଲି ପୁରୀ ମେଡିକାଲ କଲେଜର ଉଦ୍ଘାଟନ ବେଳେ କେନ୍ଦ୍ରୀୟ ପ୍ରତିନିଧି ଉପସ୍ଥିତ ରହିବେ କି ନାହିଁ ତାହା ଜଣାପଡ଼ିନି। ଏହା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ବ୍ୟଙ୍ଗାତ୍ମକ ଆକ୍ଷେପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। କୁହାଯାଉଛି, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକାଶ କରାଯାଇଛି ଆଉ ରୋଗୀ ଚିକିତ୍ସା ପାଇଁ ଏହାକୁ ମେଡିକାଲ କଲେଜ ସହିତ ମଧ୍ୟ ସଂଯୋଗ କରାଯାଇଛି। ଅବଶ୍ୟ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ରାଜ୍ୟ ସରକାର ମଧ୍ୟ ଅତିରିକ୍ତ ବଜେଟ୍ ବନ୍ଦୋବସ୍ତ କରିଛନ୍ତି, କିନ୍ତୁ କେନ୍ଦ୍ରୀୟ ଅନୁଦାନ ବିନିଯୋଗ ହୋଇଥିବାରୁ ଏଭଳି କହିଥାଇ ପାରନ୍ତି ସମ୍ବିତ ପାତ୍ର। ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ଏମ୍ବିବିଏସ୍ ପଢ଼ିବା ପାଇଁ 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଅବସରରେ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରେୟ ରାଜନୀତିକୁ ନେଇ ସମ୍ବିତ ପାତ୍ରଙ୍କ ଟ୍ୱିଟ୍ ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ପୁରୀ ମେଡିକାଲ ଉଦ୍ଘାଟନୀ ଉତ୍ସବକୁ ନ ଡାକିବା ଅସୌଜନ୍ୟ ବୋଲି କହିଛନ୍ତି ବିଜେପି ନେତା। ସେପଟେ କ୍ରେଡିଟ୍ ରାଜନୀତିକୁ ଅସ୍ୱୀକାର କରିଛନ୍ତି ବିଜେଡି ନେତା।
କ୍ରେଡିଟ୍ ଚୋରି କରିବାରେ ନବୀନ ସରକାରଙ୍କର କୌଣସି ପଟାନ୍ତର ନାହିଁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଏଥିରେ ଯେ ଏ ଯେଉଁ ଏଭଳି ଯେଉଁ ଅତ୍ୟନ୍ତ କଦର୍ଯ୍ୟ ମନୋବୃତ୍ତି, ଏଭଳି ଛୋଟଲୋକି ଦେଖ କୌଣସି ରାଜ୍ୟ ସରକାର ଭାରତବର୍ଷରେ କୋଉଠି ଦେଖାନ୍ତି ନାହିଁ। କେନ୍ଦ୍ରୀୟ ଯୋଜନାରେ ଗୋଟିଏ କାମ ହେଉଛି। ମେଡିକାଲ କଲେଜ ଗୁଡ଼ିକ, ଓଡ଼ିଶାରେ ମେଡିକାଲ କଲେଜ ମାତ୍ର ତିନୋଟି ଥିଲା ସରକାରୀ ମେଡିକାଲ କଲେଜ, ଆଜି ପୁରା ରାଜ୍ୟ ସାରା ମେଡିକାଲ କଲେଜ ଭର୍ତ୍ତି ହେଇଛି। ତାର ଏକମାତ୍ର କାରଣ ହେଉଛି ଯେ କେନ୍ଦ୍ରୀୟ ସହାୟତା ଦେବା କାରଣରୁ, ବିପୁଳ ସହାୟତା ଆସିବା କାରଣରୁ ଆଜି ମେଡିକାଲ କଲେଜ ଗୁଡ଼ିକ ହେଉଛି। ନର୍ମାଲ ପ୍ରେସିଡେଣ୍ଟ ହେଉଛି କେନ୍ଦ୍ରୀୟ ସହାୟତାରେ ହେଉଥିବା କାର୍ଯ୍ୟଗୁଡ଼ିକରେ କେନ୍ଦ୍ରର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ସେଥିରେ ତାଙ୍କୁ ନିମନ୍ତ୍ରଣ କରିବା କଥା ଯେ ଉଦ୍ଘାଟନ ଉତ୍ସବରେ ସେ ଉପସ୍ଥିତ ରହିବେ ବୋଲି। ଜାନୁଆରୀ ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏ ବାବଦରେ ଚିଠି ଲେଖିକି ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କୁ ଜଣାଇଥିଲେ ଯେ ଯେଉଁ କେନ୍ଦ୍ରୀୟ ସହାୟତାରେ ଯେଉଁ ଯେଉଁ ମେଡିକାଲ କଲେଜ ଗୁଡ଼ିକ ହେଉଛି, ତାର ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ତାରିଖ ନେବା ପାଇଁ ଏବଂ ଉଦ୍ଘାଟନ ଉତ୍ସବରେ ତାଙ୍କୁ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରିବା ପାଇଁ ସେ ଚିଠି ଲେଖିଥିଲେ। ଏତେ ସୌହାର୍ଦ୍ଦ୍ୟ ବିହୀନ ଭାବରେ, ସାମାନ୍ୟ ସୌହାର୍ଦ୍ଦ୍ୟତା ଥିଲେ ଏକଥା ହୁଅନ୍ତା ନାହିଁ।
କିଏ ଆସିବେ ନ ଆସିବେ, ସେଟା ସେ ସମୟରେ କାହାର ଆଭେଲେବିଲିଟି ଅଛି କି କ'ଣ ହେବ, ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ କ୍ରେଡ଼ିଟ୍ ରାଜନୀତି ଯେଉଁ କଥାଟା ଛୁଙ୍କ ମାରିଲେ, ସେଟା ରଙ୍ଗ। କ୍ରେଡ଼ିଟ୍ ରାଜନୀତି ବିଜେଡି ଦେଖାଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡ଼ିଟ୍ ନେଇବା ପାଇଁ ତତ୍ପର ଏତେ ନୁହନ୍ତି। ଲୋକଙ୍କ କଥା ହେଉଛି ଆମର କ୍ରେଡ଼ିଟ୍। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ। ଏବଂ ମେଡ଼ିକାଲ କଲେଜ ଗୋଟେ ସ୍ଥାପନା ନିଶ୍ଚୟ ଦେଖିବେ ଯେ ସି ଚେଞ୍ଜ ହେଇଛି ଯେ ଯେଉଁଟାକି ଓଡ଼ିଶାରେ ଆଗରୁ 40-50 ବର୍ଷ ଆଗରୁ ଅଧିକ ମେଡ଼ିକାଲ କଲେଜ ହେଇଥିଲେ ଆମ ଡାକ୍ତରୀ ଅଭାବ ନଥାନ୍ତା। ଗୋଟେ ଟାର୍ଗେଟ୍ ନିଆଯାଇଛି, ଆଟଲିଷ୍ଟ 23 ଭିତରେ 80% ଆମର ଯେଉଁ ଭ୍ୟାକେନ୍ସିଜ୍ ରହୁଛି, ଯେଉଁ ପୋଷ୍ଟ ଗୁଡ଼ିକ ପ୍ରାୟ 80% ଏବଭ୍ ଫିଲ୍ଅପ୍ ହେଇଯିବ। ଏଇ ଡାକ୍ତରମାନେ ପ୍ରଡ଼କ୍ଟ ଗୁଡ଼ା ବାହାରିଲେ ଏବଂ ଓଭର the years 25-26 ବେଳକୁ ଆମେ ଶତକଡ଼ା 100 ଡାକ୍ତର ଉପଲବ୍ଧ ହେଇଥିବ।